ଗୋଟେ ଗୀତିକାର ସବୁବେଳେ ଏହା ହିଁ ଚାହେଁ ଯେ ମୋତେ ପଇସା ପଛେ ନ ମିଳୁ, ଟିକେ ସମ୍ମାନ ଆଉ ସ୍ୱୀକୃତି ମିଳୁ। ହୁଏତ ପଇସା ବି ଦରକାର ଜୀବନ ବଞ୍ଚିବା ପାଇଁ, ଜୀବନ ଆଗକୁ ବଢ଼ିବା ପାଇଁ। କେଉଁଠି ନା କେଉଁଠି ଲାଗେ ଯେ ସରକାର ବି ଟିକେ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ସଚି ମହାନ୍ତିଙ୍କ ଭଳିଆ ଗୋଟେ ବଡ଼ ଗୀତିକାରକୁ ଦେଲେନି। ଏ ଅଭିମାନ ସରକାରଙ୍କ ପ୍ରତି ଅଛି ନା ନାହିଁ?
ନିଶ୍ଚିତ ଭାବରେ, କାହିଁକିନା ତାଙ୍କୁ ଆମେ ଦେଇଛୁ ଆମର ସୁବିଧା ପାଇଁ। କ'ଣ ସେ କରିପକେଇଛନ୍ତି ମୋର? ଏବେ ଯେଉଁ ମୋ ୱାଇଫ୍ ବେମାର ପଡ଼ିଥିଲା ବେଳେ ଯେଉଁ ଆର୍ଥିକ ସାହାଯ୍ୟ କଲେ, ସେ ତାଙ୍କ ନିଜ ଇଚ୍ଛାରେ ତ ସେ କରିନାହାନ୍ତି। ମିଡ଼ିଆ ଦ୍ୱାରା ପ୍ରେସର ହେଲା ଭଳିଆ ସେ ଗୋଟେ କରିଦେଲେ, ଦୋଷ ତାକୁ ଛିଡ଼େଇ ଦେଲେ, ଏ ଗଲା, ଆମେ ଦେଇଦେଲୁ, କାମ ସରିଗଲା। ତାପରେ ସେ ଲୋକଟା ସେଇ କ'ଣ 1.5 ଲକ୍ଷ ଟଙ୍କାରେ ତା ଜୀବନଟା ବଞ୍ଚିଗଲା ନା ସେ ଜାଣିଥିଲେ 1.5 ଲକ୍ଷ ଟଙ୍କା ଜୀବନ ବଞ୍ଚିଯିବ ବୋଲି? ତା ବି ତ ନୁହେଁ। ତାଙ୍କର ସାହାଯ୍ୟ କରିବା କଥା, ସେ ସାହାଯ୍ୟ କରିଦେଲେ। ସେ
କ'ଣ ଆପଣ ସରକାରଠୁ ଚାହାନ୍ତି ଏ ବୟସରେ?
ମୁଁ ଆଉ ଏ ବୟସରେ କିଛି ଚାହୁଁନି। ମୁଁ କିନ୍ତୁ ଭଲରେ ରହିବି, କେମିତି ଭଲରେ ରହିବି ସେଇଟାକୁ ଡିପେଣ୍ଡ କରୁଛି ବର୍ତ୍ତମାନ କେବଳ ସରକାରଙ୍କ ଉପରେ।
ମାନେ ଇଣ୍ଡଷ୍ଟ୍ରିକୁ କେବେ ଆପଣ ମାନେ ଆପଣାର ଲୋକଟେ ପାଇନାହାନ୍ତି ଇଣ୍ଡଷ୍ଟ୍ରି?
ନା, ଇଣ୍ଡଷ୍ଟ୍ରିରେ ଆପଣା ଲୋକ ମୁଁ କାହାକୁ ପାଇନି। ଯେଉଁ ସମୟରେ ଗୋଟିଏ ଲୋକ ପାଇଲି, 2015ରେ ଯେତେବେଳେ ଶୋକ ଆସୁଛି ସିନେମାର ସବୁଜ ଗୀତ ଲେଖିଲି, ସେଇ ଗୀତରେ ସେ ଡାଇରେକ୍ଟର ସିଧାସଳଖ ଭାବରେ କହିଲା, ନାଇଁ, ମୋର ସଚି ଭାଇ ଲେଖିବେ, ଆଉ ମୁଁ ଆଉ କାହାକୁ ନେବିନି। ଏବଂ ପେମେଣ୍ଟ ମଧ୍ୟ ସେ ସେତେବେଳେ, ଏବେ ବି ମୋତେ ପେମେଣ୍ଟ ସିନେମାରେ ଗୀତ ଲେଖିଲେ 1000 ଟଙ୍କା, 2000 ଟଙ୍କା ଦେଉଛନ୍ତି, କିନ୍ତୁ ସିଏ 2015ରେ ମୋତେ କହିଲା ଯେ ଆପଣ ଲେଖନ୍ତୁ, ମୁଁ ପେମେଣ୍ଟ ଦେବା କଥା ମୁଁ ସେ କଥା ମୁଁ ବୁଝି। ମୁଁ ତାକୁ ପେମେଣ୍ଟ କଥା ପଚାରିନି। ସେ ଯେହେତୁ ମୋ ସହିତ ବହୁତ କ୍ଲୋଜ୍, ମୋତେ ଜାଣିଛି ଭଲ କରି, କିଏ ପିଙ୍କୁ ପଟ୍ଟନାୟକ, ଆପଣ କରନ୍ତୁ, ମୋତେ 10,000 ଟଙ୍କା ଆଡ଼ଭାନ୍ସ ଆଗ ତାର ଦେଇଦେଲା, ଯେଉଁଟାକି ମୋ ଭିତରେ ଗୋଟେ ଇନ୍ସପିରେସନ୍ ପାଇଗଲି। ତାପରେ କାରଣ ଆଡ଼େ ତ ଭୋକରେ ପେଟ ଭରି ଯାଉଥିବ, ଲେଖିବି କେତେବେଳେ?
ନାଇଁ, ଏମିତି କେବେ ଇଚ୍ଛା ହେଇନି ଯେ ମୋର କଷ୍ଟ, ମୋ ଯନ୍ତ୍ରଣା, ମୋର ଅଭିମାନ ଏ ବାବଦରେ ଗୋଟେ ବହି ଲେଖିବି, ଯେଉଁଟାକି ପରବର୍ତ୍ତୀ ପିଢ଼ି ପଢ଼ିବେ?
ସେଇଟା ଆମର ସବୁବେଳେ ଇଚ୍ଛା ଅଛି।
ଲେଖିଛନ୍ତି କେବେ?
ନାଇଁ।
ଲେଖୁଛନ୍ତି?
ମୁଁ ଲେଖିପାରୁନାହିଁ ତାକୁ, କାହିଁକି ନା ମୁଁ ଯଦି ଲେଖି ବସି ସେ ସରିବ ନାହିଁ। ଦୁଃଖ ଏ ଦେହରେ ରହିଯାଇଛି ରକତ ହୋଇ, ଯଦି ବା ଝରୁଛି ଲୁହ ତାହା ବି ରକତ ହୋଇ, ଅକ୍ଷୟ ମହାନ୍ତିଙ୍କ ଲେଖା। ଏଇଟା ମୋ ପାଇଁ ଗୋଟେ ମେସେଜ ହେଇ ରହିଛି।
ଗୀତ ତ ଆପଣଙ୍କର ଏବେ ବି ବା ସଙ୍ଗୀତ ଏବେ ବି ଜୀବନ ନା?
ହଁ, ମୋର ଏବେ ବି ତ ମୁଁ ଜୀବିକା ସିନା ନାହିଁ, ଜୀବନଟା ତ ଅଛି।
କେବେ ଘରେ ବସିଲା ବେଳେ ଏଇ ଯେଉଁ ଅଭିମାନିନୀ ଏଇ ଗୀତ ସବୁ ଆପଣ ଶୁଣନ୍ତି, ଏ ଜୀବନ ମାନେ ନୁହେଁ ଏହା?
ସେ ତ ମୋ ପାଖରେ ରହିଛି ମହଜୁଦ।
ନାଇଁ, କେବେ ଗୀତ ଶୁଣିଲା ବେଳେ କ'ଣ ମନେ ପଡ଼େ?
ମନେ ପଡ଼େ ଯେ ମୁଁ ଆକୁ କେମିତି ଲେଖିଲି। କାରଣ ସେତେବେଳେ ମୁଁ ରାଜୁ ମିଶ୍ରଙ୍କ ପାଖରେ ବସିଲା ବେଳେ ମୋ ଛାତି ଥରୁଥିଲା, ହାତ ଥରୁଥିଲା। ସିନେମାରେ ମୁଁ କେମିତି ପାଇଲି ଆଙ୍କୁ, କିଏ ମୋତେ ଡାକିଲା, ଆମ ପାଖକୁ ଡାକି ଆଣିଲା।
ଏବେ ଅଭିମାନ ହୁଏ ଯେ ଏଇ ଗୀତ ଗୁଡ଼ାକ ଲେଖିକିରି ଯେଉଁ କାଳଜୟୀ ସଙ୍ଗୀତ ଆପଣ ତିଆରି କଲେ, ସେଥିରେ ଆପଣଙ୍କୁ ଆଉ କେହି ଖୋଜୁନାହାନ୍ତି, ଅଭିମାନଟି ଆପଣଙ୍କର ଅଛି?
ହଁ, ଏଇଟା ମନ ଭିତରେ ରହିଛି, ସେଟାକୁ ଲିଭେଇ ହେବନି।
ମାନେ ଆପଣ ଅଭିମାନରେ ଆଉ ଗୀତ ଲେଖୁନାହାନ୍ତି?
ଆଉ ଲେଖୁନାହିଁ।